ଗର୍ଭବତୀଙ୍କୁ ହତ୍ୟା ଘଟଣା, ସମସ୍ତ ଅଭିଯୁକ୍ତଙ୍କ ଗିରଫ ଦାବି। ଗର୍ଭବତୀଙ୍କୁ ହତ୍ୟା ଘଟଣା, ସମସ୍ତ ଅଭିଯୁକ୍ତଙ୍କ ଗିରଫ କରା ନଗଲେ ଥାନା ସମ୍ମୁଖରେ ବସିବା ଲାଗି ମୃତାଙ୍କ ବାପଘର ଲୋକଙ୍କ ପକ୍ଷରୁ ଚେତାବନୀ ଦିଆଯାଇଛି। ଏଥିସହ ଯୌତୁକ ସାମଗ୍ରୀ ଫେରସ୍ତ କରାଯିବାକୁ ମଧ୍ୟ ଦାବି କରାଯାଇଛି। ସୂଚନା ମୁତାବକ, ଚାନ୍ଦବାଲି ଥାନା ଅଧୀନ ବାଲିଗାଁ ଗଜଗିରି ଗାଁର ଜଣେ ନବବିବାହିତ ତଥା ଗର୍ଭବତୀ ମହିଳାକୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ସ୍ୱାମୀଙ୍କ ଅନୁପସ୍ଥିତିରେ ଶାଶୁ, ଶ୍ୱଶୁର, ନଣନ୍ଦ ଏବଂ ଦିଅର ପ୍ରମୁଖ ସୁପରିକଳ୍ପିତ ହତ୍ୟା କରିଥିବା ନେଇ ସଙ୍ଗୀନ ଦଫାରେ ଥାନାରେ ଏକ ମାମଲା ରୁଜୁ ହୋଇଛି। ଶବ ବ୍ୟବଚ୍ଛେଦ ପରେ ମୃତାଙ୍କ ଶ୍ୱଶୁର ଅଜୟ ଦାସ ଏବଂ ଦିଅର ଶ୍ରୀନାଥ ଦାସଙ୍କୁ ପୋଲିସ ଗିରଫ କରିଛି। ସୂଚନା ମୁତାବକ, ତିହିଡ଼ି ଥାନା କାମ୍ପଡ଼ା ପଞ୍ଚାୟତ ଅଧୀନ ଦପା ଗ୍ରାମର ପୀତବାସ ଦାସଙ୍କ ଝିଅ ମଞ୍ଜୁଲତା ଦାସଙ୍କ ସହିତ ଚାନ୍ଦବାଲି ବାଲିଗାଁ ଗଜଗିରି ଗାଁର ଅଜୟ ମଲ୍ଲିକଙ୍କ ପୁଅ ସହିତ ଚଳିତ ବର୍ଷ ଜ୍ୟେଷ୍ଠ ମାସରେ ବୈଦିକ ରୀତିରେ ବିବାହ ହୋଇଥିଲା। ଗତ 7 ତାରିଖରେ ମଞ୍ଜୁଲତା ବାପଘର ଲୋକଙ୍କ ସହିତ ଭଲ ଭାବେ କଥା ହୋଇଥିଲା ଏବଂ ଅଧିକ ଯୌତୁକ 50,000 ଟଙ୍କା ଦିଆ ନଗଲେ ତାକୁ ଜୀବନରୁ ମାରିଦେବାକୁ ଶ୍ୱଶୁର ଘର ଲୋକେ ଯୋଜନା କରିଥିବା କହିଥିଲେ। ଗତ ଗୁରୁବାର ସକାଳେ ମଞ୍ଜୁଲତା ରସି ଲଗେଇ ଆତ୍ମହତ୍ୟା କରିଥିବା ଶ୍ୱଶୁର ଘର ଲୋକମାନେ ମଞ୍ଜୁଲତାଙ୍କ ବାପଘରକୁ ଲୋକଙ୍କୁ ଖବର ଦେଇଥିଲେ। ଚାନ୍ଦବାଲି ମେଡିକାଲ ଯାଇ ଦେଖନ୍ତି ତ ମଞ୍ଜୁଲତାର ଶବ ପଡ଼ିଛି। ତେବେ ପଚରାଉଚରା କରିବା ପରେ ଘରେ ରସି ଲଗାଇ ଆତ୍ମହତ୍ୟା କରିଥିବା କୌଣସି ପ୍ରମାଣ ବାପଘର ଲୋକେ ଜାଣିବାକୁ ପାଇନଥିଲେ। ତେବେ ଯୋଜନାବଦ୍ଧ ଭାବେ ତାକୁ ହତ୍ୟା କରାଯାଇଥିବା ନେଇ ମଞ୍ଜୁଲତାର ବାପ ଥାନାରେ ଏତଲା ଦେଇଛନ୍ତି।
ପୀତବାସ ଦାସ। ଝିଅ ନାଁ ହେଉଛି ମଞ୍ଜୁଲତା ଦାସ। ଚାନ୍ଦବାଲି ଗଜଗିରିରେ ବିବାହ ହେଇଥିଲା 4 ମାସ ଆଜିକି ଦୀର୍ଘ। ସେଥିରେ ପ୍ରେଗନେଣ୍ଟ ହେଇଥିଲା 3 ମାସ। ଯାଇକି ଝିଅକୁ ଜୋର ଜବରଦସ୍ତ କରି ମାରି ଦେଇଛନ୍ତି ତାଙ୍କର ଶାଶୁ, ତାଙ୍କ ନଣନ୍ଦ, ତାଙ୍କ ଦିଅର, ତାଙ୍କ ସ୍ୱାମୀ, ତାଙ୍କର ଶ୍ୱଶୁର। ଯିଏକି ମୁଁ ଏଇ ଚାନ୍ଦବାଲି ଥାନାର ଏଫଆଇଆର୍ ଦେଇଥିଲି, 2 ଜଣ ମଧ୍ୟ ଗିରଫ ହୋଇଛନ୍ତି, ଆଉ 4 ଜଣ ମଧ୍ୟକୁ ଗିରଫ କାହିଁକି କରୁନାହାନ୍ତି, ସେଇଟାକୁ ଆପଣଙ୍କ ସାହାଯ୍ୟ ମୁଁ ମାଗୁଛି। କିନ୍ତୁ ଝିଅର କୌଣସି ଆସବାସ ଜିନିଷ ଆମେ ଅବଧି ପର୍ଯ୍ୟନ୍ତ ପାଇନାହୁଁ। ସମସ୍ତଙ୍କୁ ଯଦି ଗିରଫ ନ କରିବେ, ଆମେ ଥାନା ଦ୍ୱାରେ ବସିମୁ।
ଚାନ୍ଦବାଲିରୁ ମୁନା ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।